ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ବିନତି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ତେବେ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର ୧୧ଶ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ଭକ୍ତବନ୍ଧୁ ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗର ୧୨ଶ ଶ୍ଳୋକ ବା ୧୨ ନମ୍ବର ଶ୍ଳୋକ ପାଠ କରିବା। ତେବେ ଏହି ୧୨ ନମ୍ବର ଶ୍ଳୋକ ବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ କୋଟି କୋଟି ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗ ୧୨ଶ ଶ୍ଳୋକ। ପରಂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବମଜଂ ବିଭୁ। ଅର୍ଜୁନ କହିଲେ, ଭଗବାନ ବାସୁଦେବଙ୍କୁ କହୁଛନ୍ତି ଅର୍ଜୁନ, ହେ ହରି, ତୁମେ ପରମ ବ୍ରହ୍ମ, ଶ୍ରେଷ୍ଠ ଆଶ୍ରୟସ୍ଥଳ, ପବିତ୍ର, ପୁଣି ଶାଶ୍ୱତ ଆଦିଦେବ, ଅଜ ଓ ସର୍ବବ୍ୟାପକ ବୋଲି ମୁନିମାନେ ପୂଜା କରନ୍ତି। ଆଜି ଭଗବାନ ବାସୁଦେବଙ୍କୁ ଅର୍ଜୁନ କହୁଛନ୍ତି, ପରମ ବ୍ରହ୍ମ ପରମ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବ ମଜଂ ବିଭୁଂ। ହେ ହରି, ତୁମେ ହେଉଛ ପରମ ବ୍ରହ୍ମ, ପୁଣି ଶ୍ରେଷ୍ଠ ଆଶ୍ରୟସ୍ଥଳ ପବିତ୍ର, ପୁଣି ଶାଶ୍ୱତ ଆଦିଦେବ, ଅଜ ଓ ସର୍ବବ୍ୟାପକ ବୋଲି ମୁନିମାନେ ପୂଜା କରନ୍ତି। ମନ ବୁଦ୍ଧିର ଅଗୋଚର ଏ ପରମ ବ୍ରହ୍ମ ଯେ ଏ ନାମ ତୋର, ଏ ସଂସାର ଧାରଣେ ଆଶ୍ରୟ, ଏଣୁ ତୋ ପରମ ଧାମ ଦେହ। ନିଷ୍ପାପ ହେତୁ ତୁ ପବିତ୍ର, ଶ୍ରେଷ୍ଠ ହେତୁ ତୁ ପରମାର୍ଥ। ସର୍ବଦା ରହି ଥାଉ ତୁହି ଶାଶ୍ୱତ, ତେଣୁ ତୋତେ କହି। ତୋଠାରୁ ସର୍ବ ଦେବଜାତ ଆଦିଦେବ ନାମ ଆଦିତ୍ୟ। ଅଜନିଜ ହେତୁ ତୁହି ଏ ଅଜ ନାମକୁ ଯେ ବୋଲାଇ, ଏଣୁ ତୁ ସର୍ବବ୍ୟାପକ ବୋଲି ପୂଜନ୍ତି ମୁନି ଲୋକ। ଆଜି ତ୍ରୟୋଦଶ ଶ୍ଳୋକ ପାଠ କରିବା। ତ୍ରୟୋଦଶ ଶ୍ଳୋକରେ କ'ଣ କହୁଛନ୍ତି? ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। ଅସିତ, ଦେବଳ, ବ୍ୟାସ ଏମାନେ ବ୍ରହ୍ମଚାରୀ ହୋଇ ମଧ୍ୟ ସର୍ବଦା ତୋତେ ଭଜନ କରନ୍ତି। ହେ ହରି, ତୁମେ ଯାହା କହିଲ ମୁଁ ତାହା ସବୁ ସତ୍ୟ ମନେ କରେ।
ତୁମ୍ଭର ମହିମା ଦେବତା, ରାକ୍ଷସ, ମାନବାଦିଙ୍କର ଅଗୋଚର ଅଟେ। ସେଇଥିପାଇଁ ତ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ତାଙ୍କର ମହିମା କିଏ ବା କଳିପାରିବ, ଯେଉଁ ମହିମାକୁ ଦେବତାମାନେ ମଧ୍ୟ ଯୁଗ ଯୁଗ ଧରି ତାଙ୍କ ମହିମାର ଗୁଣ କୀର୍ତ୍ତନ କରି ଆଦି ଅନ୍ତ ଖୋଜି ପାଇନାହାନ୍ତି। ଆମେ ତ ଛାର ମଣିଷ, ତାହା ଆମେ କେମିତି ପାଇପାରିବା? ଯେଉଁଠି ଦେବତାମାନେ ହାର ମାନିଛନ୍ତି, ସେଠି ଏ ମଣିଷ ତ ନିମିତ୍ତ ମାତର। ତେଣୁ ସେ ଭଗବାନଙ୍କର ଗୁଣ କୀର୍ତ୍ତନ ସମୀକ୍ଷା କରିବା ବା ତାର ଆଦି ଅନ୍ତ ଖୋଜି ପାଇବା ବହୁତ କଷ୍ଟ। ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଆଜି 13 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ଅର୍ଜୁନ କହୁଛନ୍ତି ବାସୁଦେବଙ୍କୁ, ଆହୁସ୍ତ୍ୱାମୃଷୟଃ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସଃ ସ୍ୱୟଂ ଚୈବ ଦ୍ରବୀଷି ମେ। ଅର୍ଥାତ୍ ଅସିତ, ଦେବଳ, ବ୍ୟାସ ଏମାନେ ବ୍ରହ୍ମଚାରୀ ହୋଇ ମଧ୍ୟ ସର୍ବଦା ତୋତେ ଭଜନ କରନ୍ତି। 14 ନମ୍ବରରେ କ'ଣ କହୁଛନ୍ତି? ସର୍ବମେତଦୁତଂ ମନ୍ୟେ ଜନ୍ମାଂ ବଦସି କେଶବ ନ ହି ତେ ଭଗବାନଂ ବ୍ୟକ୍ତିଂ ବିଦୁର୍ଦେବା ନ ଦାନବା। ହେ ହରି, ତୁମେ ଯାହା କହିଲ ମୁଁ ତାହା ସବୁ ସତ୍ୟ ମନେ କରେ। ତୁମ୍ଭର ମହିମା ଦେବତା, ରାକ୍ଷସ, ମାନବାଦିଙ୍କର ଅଗୋଚର ଅଟେ। ସେଇ ବିଶ୍ୱସ୍ରଷ୍ଟା ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସେ ପୁଣି ୟାକୁ ସଂହାର ମଧ୍ୟ କରୁଛନ୍ତି। ସେ ହର୍ତ୍ତା, କର୍ତ୍ତା, ଦୈବ, ବିଧାତା, ତାଙ୍କ ଛଡ଼ା ଏ ବିଶ୍ୱ ସଂସାରରେ ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। ତେଣୁ ତାଙ୍କ ମାୟାକୁ ଚିହ୍ନିବା, ତାଙ୍କର ମହିମାର ଆଦି ଅନ୍ତ ଖୋଜି ପାଇବା ବହୁତ କଷ୍ଟ। ଯେଉଁଠି ଯୁଗ ଯୁଗ ତପସ୍ୟା କରି ଦେବତାମାନେ ମଧ୍ୟ ଆଦି ଅନ୍ତ ଖୋଜି ପାଇନାହାନ୍ତି, ଯୁଗ ଯୁଗ ତପସ୍ୟାକାରୀ ମୁନି ଋଷିମାନେ ମଧ୍ୟ ବାସୁଦେବଙ୍କର, ଭଗବାନଙ୍କର ମହିମାର କିଞ୍ଚିତ ମାତ୍ର ପ୍ରାପ୍ତ ହେଇଛନ୍ତି। ତେଣୁ ଦେବତାମାନେ ଯେଉଁଠି ହାର ମାନିଛନ୍ତି, ଯୁଗ ଯୁଗ ତପସ୍ୟା କରି ମୁନି ଋଷିମାନେ ଯେଉଁଠି ହାର ମାନିଛନ୍ତି, ସେଠାରେ ଏ ମାନବ ନିମିତ୍ତ ମାତ୍ର। ତେଣୁ ଏ ମାନବ ବା ତାଙ୍କର ଗୁଣର ବା ମହିମାର ବା ତାଙ୍କ ବିଭୂତିର ଆଦି ଅନ୍ତ କେମିତି ଖୋଜି ପାଇବ? ତେଣୁ ସେଇ କଥା ଆଜି କହୁଛନ୍ତି ଅର୍ଜୁନ, ହେ ବାସୁଦେବ, ହେ ହରି, ତୁମେ ଯାହା ସବୁ କହିଲ ମୁଁ ତାହା ସବୁ ସତ୍ୟ ମନେ କରେ। ତୁମ୍ଭର ମହିମା ଦେବତା, ରାକ୍ଷସ, ମାନବାଦିଙ୍କର ଅଗୋଚର ଅଟେ ବୋଲି 14 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବଙ୍କୁ ଅର୍ଜୁନ କହୁଛନ୍ତି। ଯେ ସବୁ ଋଷି ବ୍ରହ୍ମବାଦୀ ଏ କେବଳ ଅସିତ ବ୍ୟାସାଦି, ଏ ଦେବଳ ନାରଦ ଦେବର୍ଷି ତୁମ୍ଭରେ ବହୁତ ପ୍ରଶଂସି। ଏ ତୁମ୍ଭର ନାମ ଜପ କରି ଏ ବୁଲନ୍ତି ମନେ ମୋଦ ଭରି। ଏ ସେ ସବୁ ପରିଷ୍କାର କରି ଏ ମୋତେ କହିଲ ଚକ୍ରଧାରୀ। କେଶବ ତୁମ୍ଭେ ଯାହା କହ କେଶବ ତୁମ୍ଭେ କହ ଯାହା, ସତ୍ୟ ମଣଇ ମୁହିଁ ତାହା। ତୁମ୍ଭ ପ୍ରଭାବ ହେ ଗୋବିନ୍ଦ, ହେ ନ ଜାଣେ ସୁରାସୁରବୃନ୍ଦ। ତେଣୁ ଭଗବାନଙ୍କର ପ୍ରଭାବ ବା ବିଭୂତି ବା ଗୁଣ ବା ନାମ ବା ମାୟା କିଏ ବା କଳିପାରିବ? ଯେଉଁଠି ବ୍ରହ୍ମା ହାର ମାନିଛନ୍ତି, ଶିବ ହାର ମାନିଛନ୍ତି, ଯୁଗ ଯୁଗ ତପସ୍ୟା କରି ମୁନି ଋଷିମାନେ ମଧ୍ୟ ହାର ମାନିଛନ୍ତି, ସେଠାରେ ଏ ମାନବ କେମିତି ବା ସେ ଭଗବାନଙ୍କର ଗୁଣକୁ କଳିପାରିବ, ମହିମାକୁ କଳିପାରିବ? ତେଣୁ ଏହା ବଡ଼ କଷ୍ଟସାଧ୍ୟ ବ୍ୟାପାର। ଆଜି ପର୍ଯ୍ୟନ୍ତ ତାଙ୍କର ମହିମାକୁ ଆଦି ଅନ୍ତ କେହି ଖୋଜି ପାଇନାହାନ୍ତି କି ପାଇବ ନାହିଁ। ସେ ଭଗବାନଙ୍କର ସୃଷ୍ଟି କେଉଁଠାରୁ ଆରମ୍ଭ, କେଉଁଠାରେ ପୁଣି ଶେଷ କେଉଁଠାରେ, ତାହା କଳନା କରିବା ବଡ଼ ଅସାଧ୍ୟ ବ୍ୟାପାର। ତେଣୁ ତା ଭିତରକୁ ନ ଯାଇ ଭଗବାନଙ୍କୁ ଭକ୍ତି କରିବା ଦରକାର, ତାଙ୍କର ଗୁଣକୁ କୀର୍ତ୍ତନ କରିବା ଦରକାର, ତାଙ୍କ ନାମକୁ ଭଜନ କରିବା ଦରକାର, ତାଙ୍କ ନାମକୁ ଜପ ଅହରହ ଜପ କରିବା ଦରକାର। ତେଣୁ ଆଜି ଏହି ବିଭୂତି ଯୋଗରେ ଅର୍ଜୁନ କହୁଛନ୍ତି, ହେ ବାସୁଦେବ, ଅସିତ, ଦେବଳ, ବ୍ୟାସ ଏମାନେ ବ୍ରହ୍ମଚାରୀ ହୋଇ ମଧ୍ୟ ସର୍ବଦା ତୋତେ ଭଜନ କରନ୍ତି। ହେ ହରି, ତୁମେ ଯାହା କହିଲ ମୁଁ ତାହା ସବୁ ସତ୍ୟ ମନେ କରେ। ତୁମ୍ଭର ମହିମା ଦେବତା, ରାକ୍ଷସ, ମାନବାଦିଙ୍କର ଅଗୋଚର ଅଟେ। ତେଣୁ ତାଙ୍କର ମହିମାକୁ କଳନା କରିବା ଏତେ ସହଜ କଥା ନୁହେଁ ଭକ୍ତବନ୍ଧୁ। ଆଜି ଆମେ ପାଠ କଲେ 14 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ, ଯେଉଁଠି ଭଗବାନଙ୍କର ଗୁଣକୀର୍ତ୍ତନ କରୁଛନ୍ତି ଭକ୍ତ ଅର୍ଜୁନ ବା ସଖା ଅର୍ଜୁନ। ପ୍ରଥମରୁ କହୁଛନ୍ତି, ତୁମେ ତ ହେଉଛ ପରମ ବ୍ରହ୍ମ, ଶ୍ରେଷ୍ଠ ଆଶ୍ରୟସ୍ଥଳ, ପବିତ୍ର, ପୁଣି ଶାଶ୍ୱତ, ଆଦିଦେବ, ଅଜ ଓ ସର୍ବବ୍ୟାପକ। ତେଣୁ ସର୍ବବ୍ୟାପକ ବୋଲି ଜାଣି ମୁନିମାନେ ତୁମକୁ ପୂଜା କରନ୍ତି। ମୁନିମାନେ କ'ଣ ଜାଣନ୍ତି ଭଗବାନଙ୍କ ବିଷୟରେ? ଅର୍ଜୁନ କହୁଛନ୍ତି, ଭଗବାନ ବାସୁଦେବଙ୍କୁ କହୁଛନ୍ତି, ହେ ବାସୁଦେବ, ହେ ସଖା, ହେ ଯଦୁପତି, ତୁମେ ହେଉଛ ପରମ ବ୍ରହ୍ମ। ପରମ ବ୍ରହ୍ମ ଯେଉଁ ସୂକ୍ଷ୍ମ ବ୍ରହ୍ମଟି ଆଜି ସେଇ ପରମ ବ୍ରହ୍ମଙ୍କ ଠାରୁ ଆସି ଏଇ ଜଡ଼ ଶରୀର ଭିତରେ ପଶିଯିବାରୁ ଏ ଜଡ଼ ଶରୀରଟା ଚଳଚଞ୍ଚଳ ହୋଇ ଉଠିଛି, କର୍ମମୁଖର ହୋଇ ଉଠିଛି। ସେ ହେଉଛନ୍ତି ପରମ ବ୍ରହ୍ମ। ପୁଣି ଶ୍ରେଷ୍ଠ ଆଶ୍ରୟସ୍ଥଳ, ତାଙ୍କ ଠାରୁ ବଡ଼ ଆଶ୍ରୟସ୍ଥଳ ଆଉ କେହି ନାହାନ୍ତି। ସେ ହେଉଛନ୍ତି ଶ୍ରେଷ୍ଠ ଆଶ୍ରୟସ୍ଥଳ, ପବିତ୍ର, ପୁଣି ଶାଶ୍ୱତ, ଆଦିଦେବ, ଅଜ ଓ ସର୍ବବ୍ୟାପକ ବୋଲି ମୁନିମାନେ ପୂଜା କରନ୍ତି। ସର୍ବଦା ସେ ଥାନ୍ତି, ତାଙ୍କୁ ସେଥିପାଇଁ ଶାଶ୍ୱତ କୁହାଯାଏ। ଶ୍ରେଷ୍ଠ ଆଶ୍ରୟସ୍ଥଳ, ପବିତ୍ର, ପୁଣି ଶାଶ୍ୱତ। ଶାଶ୍ୱତ କ'ଣ ନା ସର୍ବଦା ରହି ଥାଉ ତୁହି ଶାଶ୍ୱତ ତେଣୁ ତୋତେ କହି। ତାପରେ ଶାଶ୍ୱତ ଗଲା ଆଦିଦେବ, ଏତ ତୋଠାରୁ ସର୍ବ ଦେବଜାତ, ଆଦିଦେବ ନାମ ଆଦିତ୍ୟ। ତୋଠାରୁ ସର୍ବ ଦେବତାମାନେ ଜାତ ହୋଇଥାନ୍ତି, ସେଥିପାଇଁ ତୋର ନାମ ହେଉଛି ଆଦିଦେବ ଆଦିତ୍ୟ। ଅଯୋନିଜ ହେତୁରୁ ତୁହି ଅଜନାମକୁ ଯେ ବୋଲାଇ, ଏଣୁ ତୁ ସର୍ବବ୍ୟାପକ ବୋଲି ପୂଜନ୍ତି ମୁନି ଲୋକ। ତେଣୁ ଏଇ ଯେଉଁ 12 ନମ୍ବର ପ୍ରଥମେ ଆମେ ପାଠ କଲେ 12 ନମ୍ବର ଶ୍ଳୋକ, ଏଇ 12 ନମ୍ବର ଶ୍ଳୋକରେ ଅର୍ଜୁନ କହୁଛନ୍ତି, ତୁମେ ପରମ ବ୍ରହ୍ମ ଶ୍ରେଷ୍ଠ ଆଶ୍ରୟସ୍ଥଳ ପବିତ୍ର, ପୁଣି ଶାଶ୍ୱତ ଆଦିଦେବ ଅଜ ଓ ସର୍ବବ୍ୟାପକ ବୋଲି ମୁନିମାନେ ପୂଜା କରନ୍ତି। ତେଣୁ ଆଜି ଭଗବାନ ବାସୁଦେବଙ୍କର ସମସ୍ତ ମହିମାକୁ ନିଜ ମୁଖରେ ବଖାଣ କରୁଛନ୍ତି ଅର୍ଜୁନ ନିଜ ସଖା ବାସୁଦେବଙ୍କ ପାଖରେ। ଏବଂ 13 ନମ୍ବର ଶ୍ଳୋକରେ କହିଲେ, ଅସିତ ଦେବଳ ବ୍ୟାସ ଏମାନେ ବ୍ରହ୍ମଚାରୀ ହୋଇ ମଧ୍ୟ ସର୍ବଦା ତୋତେ ଭଜନ କରନ୍ତି। ଅର୍ଥାତ୍ ଆହୁସ୍ତମୃଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ଦ୍ରବୀସି ମେ। 14 ନମ୍ବର ଶ୍ଳୋକରେ କ'ଣ କହିଲେ? ସର୍ବମେତଦ୍ରୁତଂ ମନ୍ୟେ ଜନ୍ମଂ ବଦସି କେଶବ, ନ ହି ତେ ଭଗବାନ ବ୍ୟକ୍ତିଂ ବିଦୁର୍ଦେବାନ ଦାନବ। ହେ ହରି, ତୁମେ ଯାହା କହିଲ ତାହା ମୁଁ ତାହା ସବୁ ସତ୍ୟ ମନେ କରେ। ତୁମ୍ଭର ମହିମା ଦେବତା ରାକ୍ଷସ ମାନବାଦିଙ୍କର ଅଗୋଚର ଅଟେ। ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ 12 ନମ୍ବର ଶ୍ଳୋକ ଠାରୁ 14 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ। ଆସନ୍ତା ଭାଗରେ ଆମେ 13 ନମ୍ବର, ଆଜି ଆମେ ପାଠ କଲେ 12 ନମ୍ବର ଠାରୁ 14 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଗାମୀ ଭାଗରେ ଆମେ 15 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ସେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ଆଜି ବିଦାୟ ନେବା ପାଇଁ ବା ଆଜିର ଭିଡ଼ିଓକୁ ସାଙ୍ଗ କରିବା ପାଇଁ ଅନୁମତି ଦିଅନ୍ତୁ। ପ୍ରଥମେ ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି କୋଟି ଭୂମିଷ୍ଠ ପ୍ରଣାମ ଏ ଅଧମ ଜ୍ଞାପନ କରୁଅଛି ଏବଂ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରୁଅଛି ଆଜିର ଭିଡ଼ିଓ ଏଇଠାରେ ସାଙ୍ଗ କରିବା ପାଇଁ। ତେବେ ଭିଡ଼ିଓଟି ସାଙ୍ଗ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।